ଆସନ୍ତୁ ଜାଣିବା ପ୍ରଭୁ ଜଗନ୍ନାଥଙ୍କ ସହିତ ଜଡ଼ିତ ଏକ ରହସ୍ୟମୟ ଘଟଣା। ସ୍ୱୟଂ ବ୍ରହ୍ମା ଜଗନ୍ନାଥ ମୂର୍ତ୍ତି ଭିତରେ ବିରାଜମାନ ଅଛନ୍ତି। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ପାଣ୍ଡବମାନେ ତାଙ୍କ ଦାହ ସଂସ୍କାର କରିଥିଲେ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଯେ ତାଙ୍କ ପିଣ୍ଡ ସେମିତି ଜଳୁଥାଏ, ଲିଭିବାର ନାଁ ନେଉନଥାଏ। ତା ଭଗବାନଙ୍କ ଆଦେଶ ଅନୁସାରେ ତାଙ୍କ ପିଣ୍ଡକୁ ନେଇ ଜଳରେ ଭସାଇ ଦିଆଯାଇଥିଲା। ସେହି ପିଣ୍ଡଟି ଦାରୁ ରୂପରେ ପରିଣତ ହୋଇଯାଇଥିଲା। ପ୍ରଭୁଙ୍କ ଭକ୍ତ ଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ସେତେବେଳେ ରାଜା ସେ ଦାରୁଟିକୁ ନେଇ ତାଙ୍କୁ ଜଗନ୍ନାଥର ମୂର୍ତ୍ତି ସ୍ୱରୂପ ଦେଇଥିଲେ ଏବଂ ସେ ପିଣ୍ଡଟିକୁ ନେଇ ତାଙ୍କ ଭିତରେ ସମର୍ପିତ କରିଦେଇଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ସେ ପିଣ୍ଡ ସେଇ ଜଗନ୍ନାଥ ମୂର୍ତ୍ତିଙ୍କ ଭିତରେ ଅଛି। ଯେତେବେଳେ 12 ବର୍ଷ ଭିତରେ ଜଗନ୍ନାଥଙ୍କ ମୂର୍ତ୍ତି ବଦଳାଯାଏ, ସେତେବେଳେ ସେ ପିଣ୍ଡଟିକୁ ବାହାର କରି ଅନ୍ୟ ମୂର୍ତ୍ତି ଦିହରେ ରଖାଯାଇଥାଏ। ମନ୍ଦିରର ପୂଜାରୀ କହିବା ଅନୁସାରେ ସେ ପିଣ୍ଡଟିକୁ ଆଜି ଯାଏ କେହି ବି ଦେଖିନାହାନ୍ତି, କିନ୍ତୁ କେହି ବି ସ୍ପର୍ଶ ମଧ୍ୟ କରିନାହାନ୍ତି। ଯେତେବେଳେ ବଦଳା ଯାଇଥାଏ, ସେତେବେଳେ ଆଖିରେ ପଟି ଏବଂ ହାତରେ ଗ୍ଲୋଭ୍ସ ପିନ୍ଧାଯାଇଥାଏ ଓ ସବୁ ଆଲୋକକୁ ବନ୍ଦ କରି ଦିଆଯାଇଥାଏ। ମନ୍ଦିରର ପୂଜାରୀ କହିବା ଅନୁସାରେ ଯଦି ଜଗନ୍ନାଥଙ୍କ ବ୍ରହ୍ମକୁ କିଏ ବି ଦେଖିଦିଏ, ତାହେଲେ ସେତିକିବେଳେ ସେ ବ୍ୟକ୍ତିର ମୃତ୍ୟୁ ହୋଇଥାଏ। ଏଥିପାଇଁ ଓଡ଼ିଶା ସାରା ସବୁ ଲାଇଟ୍କୁ ବନ୍ଦ କରି ଦିଆଯାଇଥାଏ। ଆଜି ପର୍ଯ୍ୟନ୍ତ ଏଇ କଥାଟି ରହସ୍ୟ ହେଇକି ଜଗନ୍ନାଥ ମନ୍ଦିର ଭିତରେ ରହିଯାଇଛି। ଏମିତି ସୁନ୍ଦର ସୁନ୍ଦର ଗପ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଦ୍ୱାରା ପହଞ୍ଚି ପାରିବ। ଯଦି ସମସ୍ତଙ୍କୁ ମୋର ବହୁତ ପ୍ରଣାମ ମୋତେ ଏତେ ସାରା ସପୋର୍ଟ କରିଥିବାରୁ। ଜୟ ଜଗନ୍ନାଥ, ନମସ୍କାର ରହିଲି। ଆହୁରି ମଧ୍ୟ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଗାମୀକି ରଖିଛି। ନମସ୍କାର ରହିଲି, ଜୟ ଜଗନ୍ନାଥ।